ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଏଠି ଚନ୍ଦନ ହରଗଙ୍ଗା ଚନ୍ଦନ ପୋଖରୀରେ ବହୁତ ସୁନ୍ଦର ଭାବରେ ଆମର ଏଠି ଚନ୍ଦନ ପୂର୍ଣ୍ଣିମା ଚାଲିଛି। ଦେଖିପାରୁଥିବେ, ଲାଇଟ୍ ବହୁତ ବଢ଼ିଆ ଭାବରେ ସବୁ ଲାଇଟ୍ ଦିଆହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆମର ଚନ୍ଦନ ପୋଖରୀ। ଆସିଗଲା ଆମର ଏପୁଲୁ, ହ୍ୱାଇଟ୍ ଏପୁଲୁ। ଦେଖିପାରୁଥିବେ ପୁରା ତାଳ। ୱାଓ! ଏବେ ଆମେ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପ୍ରବଳ ଖରା ଅଛି, ଯାହାକି ଆମ ବାଲେଶ୍ୱରରେ 46 ଡିଗ୍ରୀ ଟେମ୍ପରେଚର। ତ ଏବେ ଆମେ ଯିବୁ ବାଲେଶ୍ୱର। ଆଉ ବାଲେଶ୍ୱର ଆଜି ଆମେ ଯାଉଛେ ତାଳ ସନ୍ଧାନରେ, ଯାହାକି ଆମର ତାଳ ଖାଇକି ଆଜି ଟିକେ ପେଟ ଆମେ ଥଣ୍ଡା କରିବୁ। ତ ବାଲେଶ୍ୱରରେ ଆଜି କେଉଁଠି ତାଳ ମିଳୁଛି, ଆଜି ଆମେ ଖୋଜିକି ଖାଇବୁ ସେଠି। ତାପରେ ଆମେ ଯିବୁ, ଯାହାକି ଆପଣମାନେ କମେଣ୍ଟରେ କହିଥିଲେ ଆମର ଚନ୍ଦନ ଯାତ୍ରା କେଉଁଠି ଭଲ ହେଉଛି। ତ ଢେର ସାରା କମେଣ୍ଟ ଆସିଥିଲା, ଆମର ପୁରୀରେ ହେଉଛି ଚନ୍ଦନ ଯାତ୍ରା, ଆଉ ଆମର ବାଲେଶ୍ୱର ମଠସାହି ହରଗଙ୍ଗା ଚନ୍ଦନ ପୋଖରୀରେ, ଆଉ ମିର୍ଜା ପୋଖରୀରେ ଆମର ସେଠି ଆମ ଚନ୍ଦନ ଯାତ୍ରା ହେଉଛି। ତ ଜୁଲତା ବେହେରା ମ୍ୟାଡ଼ାମ ମଧ୍ୟ କମେଣ୍ଟ ଦେଲେ, ମଠସାହି ହରଗଙ୍ଗା ବାଲେଶ୍ୱରରେ ବହୁତ ସୁନ୍ଦର ଚନ୍ଦନ ଯାତ୍ରା ହେଉଛି। ପୁଷ୍ପିତା ଦାସ ମଧ୍ୟ ଲେଖିଥିଲେ ମିର୍ଜା ପୋଖରୀ ବାଲେଶ୍ୱରରୁ। ତ ଆମର ବିଶ୍ୱେଶ୍ୱର ବେହେରା, ନିଧି ପଣ୍ଡା ଫୁଲାଡ଼ରେ ସେ ମଧ୍ୟ ଲେଖିଛନ୍ତି। ଆମର ସିପିସ୍ମିତା ଦାସ ମଧ୍ୟ ମିର୍ଜା ପୋଖରୀ। ବହୁତ ସାରା କମେଣ୍ଟ। ଆମର ରମେଶ ଚନ୍ଦ୍ର ଦଳେଇ ମଧ୍ୟ ଲେଖିଥିଲେ, ବାଲେଶ୍ୱର ମିର୍ଜା ପୋଖରୀରେ ବହୁତ ସୁନ୍ଦର ଭାବରେ ସେଠି ଆମର ଚନ୍ଦନ ଯାତ୍ରାଟି ହେଉଛି। ଦେବଯାନୀ ମଣ୍ଡଳ ମଧ୍ୟ ଲେଖିଥିଲେ ମିର୍ଜା ପୋଖରୀରେ। ଆଉ ଆମର କାଳିଚରଣ ଦଳେଇ ମଧ୍ୟ ଲେଖିଥିଲେ ମଠସାହି ବାଲେଶ୍ୱର। ତ ସେଥିପାଇଁ ଆଜି ଆମେ ଯିବୁ ମଠସାହି ଆମର ହରଗଙ୍ଗା ଚନ୍ଦନ ପୋଖରୀକୁ, ତାପରେ ଆମର ମିର୍ଜା ପୋଖରୀକୁ। ତ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ତ ବହୁତ ସୁନ୍ଦର ଆଜି ବ୍ଲଗ୍ଟି ହେବ। ତ ଚାଲନ୍ତୁ, ଏବେ ଆମେ ଯିବୁ। ତ ସାଙ୍ଗମାନେ, ଆଜି ଆମେ ବାଲେଶ୍ୱରରୁ ପୁରା ଆମର ତାଳ ସନ୍ଧାନରେ ଆସିଛେ। ଆଜି ବାଲେଶ୍ୱର ଆମର କେଉଁଠି ତାଳ ମିଳୁଛି, ଯାହାକି ଆମର ବହୁତ ଜୋରସେ ଖରା ହେଉଛି 46 ଡିଗ୍ରୀ ଟେମ୍ପରେଚରରେ। ଆଜି ଆମେ ବାଲେଶ୍ୱର ପୁରା ତାଳ ଖୋଜୁଛେ, କେଉଁଠି ତାଳ ମିଳୁଛି। ତ ଫାଇନାଲି ଆମର ସନ୍ଧାନ ମିଳିଲା ଯେ ଷ୍ଟେସନ ପାଖରୁ ଅଳ୍ପ ବାଟ ଗଲେ, ଆମର ଷ୍ଟେସନ ଛକରୁ ଅଳ୍ପ ବାଟ ଗଲେ ଆମର ସେଠି ଭାଇ ଆମର ଜଣେ ତାଳ ବିକୁଛନ୍ତି। ତ ଚାଲନ୍ତୁ, ସେଇଠି ଆମେ ତାଳ ଖାଇବା କେତେ। ତ ଏଇଟା ଦେଖିପାରୁଛୁ ଆମର ଷ୍ଟେସନ ଛକ। ଷ୍ଟେସନ ଛକରୁ ଆମର ରାଇଟକୁ ଯିବା ଆମେ ଟିକେ ଅଳ୍ପ ବାଟ ଗଲେ ଏଇଠି ଆମର ଭାଇ ଜଣେ ତାଳଟେ ବିକୁଛନ୍ତି। ତ ଏବେ ଆମେ ଯିବୁ ସେଠି, ଆଉ ଆପଣମାନଙ୍କୁ ପୁରା ତାଳ କେତେ ପ୍ରାଇସ୍ ଅଛି ବୁଝିକି ପୁରା ଆପଣମାନଙ୍କୁ ବ୍ଲଗରେ ଜଣେଇବୁ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାଇଙ୍କ ପାଖରେ ତାଳ କାନ୍ଦି ସବୁ ସଜା ହେଇକି ରହିଛି, ଯାହାକି ଗୋଟେ ତାଳ 15 ଟଙ୍କା ଲେଖା। ଦେଖିପାରୁଥିବେ, ତ ବହୁତ ବଢ଼ିଆ ଭାବରେ କାଟୁଛନ୍ତି, ଦେଖିପାରୁଥିବେ ଆମର କାନ୍ଦିକୁ ଏବେ। ତାପରେ ଆମର ତାଳ କଟିଂ ହେବ, ଯାହାକି ଆଜି ଆମର ବହୁତ ଦିନ ପରେ ତାଳ ଖାଇବାକୁ ମିଳିଲା ଆଜି ଆମର ଭାଇଙ୍କ ପାଖରୁ। ତ ଭାଇ ଢେର ସାରା ଆମର ତାଳ ରଖିଛନ୍ତି, ଯାହାକି ଆଜି ଆମେ ଖାଇକି ପୁରା ଟେଷ୍ଟ କରିବା ଆଉ ଘରକୁ ମଧ୍ୟ ନେଇକି ଯିବା। ତମର ଖାଲି ସକାଳୁ ରହୁଛ? ମୁଁ ଉପରଓଳି ଆସିଲେ ପାଏନି।
ଗୋଟେ 1:30 ହେଲା ପରେ।
ହଁ, ମୁଁ ବେଶୀ ଉପରଓଳି ଆସେ ନା, ଆଉ ଉପରଓଳି ଆସିଲା ବେଳକୁ ପାଉନି। ମୁଁ ଖାଇବି।
ବେପାର ଏତେ ହବ
ନା, ସେ ଖରାବେଳିଆ ହବ।
ଏଇ ବର୍ତ୍ତମାନ ଗଲା 10ଟା 12ଟା ପର୍ଯ୍ୟନ୍ତ, 12:30 ପର୍ଯ୍ୟନ୍ତ ସେ ହବ ବେପାର, ତାପରେ
ମୁଁ ସେ ଉପରଓଳି ଆସେ ବେଳେ କାହିଁ ଦେଖିତେ ମିଳୁନି ତାଳ, ସକାଳୁ ଓଳି ପଳେଇ ଆସୁଛି ବୋଧେ। ମାନେ ନା, ଦେଖିବା ସକାଳୁ ଯାଏ ଆଜି। ହଁ, ତ ଫାଇନାଲି ଦେଖିପାରୁଥିବେ ଆମର ତାଳ ଆସିଗଲା, ଦେଖିପାରୁଥିବେ, ଯାହାକି ଗୋଟାଏ 15 ଟଙ୍କା। ଏବେ ଆମେ ଖାଇକି ଟେଷ୍ଟ କରିକି ଦେଖିବା କିଭଳି ଭାବରେ ଏଠି ଲାଗୁଛି ତାଳଟି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କଟା ହେଇଛି, ପୁରା ମସ୍ତ ପୁରା। ଯାହାକି ଏଇଟା ଆମର 15 ଟଙ୍କା ଲେଖା ଗୋଟେ, ପ୍ରାଇସ୍ ବହୁତ ଅଛି। ଗୋଟେ ତାଳକୁ ଆମେ 10 ଟଙ୍କା ଦେଇକି ଆଗରୁ ଖାଉଥିଲେ, ଏବେ 15 ଟଙ୍କା ପ୍ରାଇସ୍ ଅଛି।
ତ ଏବେ ଆମେ ଖାଇକି ଟେଷ୍ଟ କରିକି ଦେଖିବା। ଆସିଗଲା ଆମର ଏପୁଲୁ, ହ୍ୱାଇଟ୍ ଏପୁଲୁ, ଦେଖିପାରୁଥିବେ ପୁରା ତାଳ। ୱାଓ, ଏବେ ଆମେ ଖାଇବା। ବହୁତ ଦିନରୁ ଆଶା ଥିଲା ଆମର ଖାଇବା। ପ୍ରବଳ ଖରା, ପ୍ରାୟ 46 ଡିଗ୍ରୀରେ ପୁରା ଦେହକୁ ପୁରା ଜଳେଇ ଦଉଛି, ଦେଖିପାରୁଥିବେ। ତ ଏବେ ଆମେ ପୁରା ହ୍ୱାଇଟ୍ ଆପଲ୍ ଖାଇକି ପୁରା ଟେଷ୍ଟ କରିବା କିଭଳି ଭାବରେ ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି ବେ। ପୁରା ହ୍ୱାଇଟ୍ ଦେଖିବାକୁ। ତାକୁ ଆଉ କାଢ଼ି ତ ସମୟ ହେଉନି ପୁରା। ପୁରା ଜବରଦସ୍ତ ଟେଷ୍ଟ ଏପୁଲୁ। ତ ସାଙ୍ଗମାନେ, ତାଳ ଆମର ଏବେ ଖାଇବା ସରିଗଲା। ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟି, ଯାହାକି 15 ଟଙ୍କା ନେଉଛନ୍ତି, ଟିକେ ଅଧିକା ପ୍ରାଇସ୍ ହେଲା। ତ ପୁରା ପେଟ ଆମର ଥଣ୍ଡା ହେବ। ଇଏ ଗରମରୁ ତାଳ ଖାଇଲେ ବହୁତ ବଢ଼ିଆ ପେଟ ଥଣ୍ଡା ହେବ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ହରଗଙ୍ଗା ଚନ୍ଦନ ଯାତ୍ରାକୁ ଯିବା ଆଉ ସେଠି ଦେଖିବା କିଭଳି ଭାବରେ ଆମର ଚନ୍ଦନ ଯାତ୍ରାଟି ଚାଲିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମଠ ସାହିରେ ଥିବା ହରଗଙ୍ଗା ଚନ୍ଦନ ଯାତ୍ରା ପୋଖରୀ ପାଖରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଆମର 50 ଫୁଟର ଦେଖିପାରୁଥିବେ ଆମର ଶିବଙ୍କର ଷ୍ଟାଚୁ ପାଣି ଭିତରେ ଆମର ରହିଛି। ବହୁତ ଆକର୍ଷଣୀୟ ଏଠି ଆମର ସେଥିପାଇଁ ହରଗଙ୍ଗା ଚନ୍ଦନ ପୋଖରୀରେ। ତ ବହୁତ ସୁନ୍ଦର ଭାବରେ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ପଡ଼ିଛି, ଯାହାକି ଏଠି ଆମର ସୁବର୍ଣ୍ଣ ଜୟନ୍ତୀ ଏ ବର୍ଷ ପାଳନ କରାହେଉଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବୁଲେଇକି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଏଠି ଚନ୍ଦନ, ହରଗଙ୍ଗା ଚନ୍ଦନ ପୋଖରୀରେ ବହୁତ ସୁନ୍ଦର ଭାବରେ ଆମର ଏଠି ଚନ୍ଦନ ପୂର୍ଣ୍ଣିମା ଚାଲିଛି। ଦେଖିପାରୁଥିବେ, ଲାଇଟ୍ ବହୁତ ବଢ଼ିଆ ଭାବରେ ସବୁ ଲାଇଟ୍ ଦିଆହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆମର ଚନ୍ଦନ ପୋଖରୀ। ତ ବହୁତ ବଢ଼ିଆ ଏଠି ଆମର ଲାଇଟ୍ ଦିଆହେଇଛି। ତ ଭିଡ଼ ଦେଖିପାରୁଥିବେ, ଆମର ବହୁତ ଭିଡ଼ ଏବେ ଆରମ୍ଭ ହେଇଥିବ, ଯାହାକି ଏଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୋଇଥାଏ। କେତେ ସୁନ୍ଦର ଏଠି ଲାଇଟ୍ ଆମର ଦିଆହେଇଛି। ଯାତ୍ରାଟି ହେଉଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଗେଟ୍ଟି ମଧ୍ୟ କରାହେଇଛି। କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆମର ହରଗଙ୍ଗା ଚନ୍ଦନ ଯାତ୍ରା ପୋଖରୀରେ ଏଠି କେତେ ସୁନ୍ଦର ବହୁତ ବଡ଼ ଷ୍ଟାଚୁ ଦେଖିପାରୁଥିବେ। ପାଖାପାଖି ଆମର 50 ଫୁଟର ଷ୍ଟାଚୁ ଦେଖିପାରୁଥିବେ ଆମର ଭାବରେ ଏଠି ଆମର ଏ ବର୍ଷ ଚନ୍ଦନ ପୁନେଇ ହେଉଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଡଙ୍ଗାଟା ସଜାଯାଇଛି। ଏଇଟାର ଆମର ପ୍ରଭୁ ଆମର ପୋଖରୀ ଚାରିକଟିଆ ବୁଲନ୍ତି। ଆମର ଏଠି ଭଜନ କୀର୍ତ୍ତନ ସହିତ ପ୍ରଭୁ ବୁଲିବେ। ତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ଆମର ହରଗଙ୍ଗା ପୋଖରୀରେ ଆମର ବହୁତ ସୁନ୍ଦର। ଏଠି ଆମର ମୀନା ବଜାର ମଧ୍ୟ ପଡ଼ିଛି ଆମର ହରଗଙ୍ଗା ଚନ୍ଦନ ଯାତ୍ରା ପାଖରେ। ଦେଖିପାରୁଥିବେ ଆମର ସୁନ୍ଦର ଷ୍ଟଲ୍ ଆଉ ମୀନା ବଜାର ଏଠି ମଧ୍ୟ ପଡ଼ିଛି ଆମର।
କଣ କରୁଥିଲ?
ହଁ, ଛୋଟ ମୀନା ବଜାର ଆଉ ଯାହା ହଉ ପକେଇଛି ଆଉ ମୀନା ବଜାର ଷ୍ଟଲ୍ ସବୁ ଛୋଟଟେ ପକେଇଛି ଆଉ।
ହଉ, ଠିକ ଅଛି, ଆଉ ଛୋଟ କପ ଅଛି।
ଯାହା ହଉ ପକେଇଛି ମୀନା ବଜାର, ବହୁତ ସବୁ ରକମ ଆସିଛି।
ସମସ୍ତଙ୍କର ପସନ୍ଦ ଅମୁଲ, ଅମୁଲ।
ସବୁ ପ୍ରକାର ଆମର ଏଠି ଜିନିଷ ସବୁ ରହିଛି। ଆଉ ଏଠି ସବୁ ଶାଢ଼ୀ ସବୁ ରହିଛି। ଏଠି ଦେଖିପାରୁଥିବେ, ଶାଢ଼ୀ ସବୁ ଅଛି। 5, 8। ଏଠି ସବୁ ରାମଦୋଳି ଅଛି ଆମର, ଡ୍ରାଗନ, ମିକି ମାଉସ ସବୁ ରକମ ରହିଛି। ରାମଦୋଳି ଏବେ ପ୍ରସ୍ତୁତି ଚାଲିଛି ଆମର। ଛୋଟ ଜାଗାରେ ସବୁ ପ୍ରକାର ଏଠି ଆମର ଜିନିଷ ଦେଖିପାରୁଥିବେ ଆମର ରହିଛି ମୀନା ବଜାରରେ। ଏଠି ହରେକ ମାଲ 20 ଟଙ୍କା ଲେଖା ସବୁ ରହିଛି। ଯାହା ନେବେ ଏଟା ଆମର 20 ଟଙ୍କା, 20 ଟଙ୍କା ଏଟା ସବୁ।
ନା, ଏପଟଟା ଅଧିକା ଅଛି, ସେଟା 20। ଏଟା କେତେ ଅଛି ଏପଟ ସବୁ? ଏପଟ ସବୁ କେତେ? ଆଉ ସେଟା 20। ହଁ, ଏଟା ଅଲଗା ଅଛି। ଏଟା ଆମର ହରେକ ମାଲ 10 ଟଙ୍କା ଯେଉଁଠି, ସେଠି ତ ଭିଡ଼ ସବୁବେଳେ ରହିବ ମେଳାର। ଆଉ ଏଟା ସବୁ 10 ଟଙ୍କା ଆମର। ଏଟା ସବୁ ଆମର ହରେକ ମାଲ 10 ଟଙ୍କା ସବୁ ରହିଛି।
କେତେ ଦିନରୁ ଆସିକି ରହିଲେଣି? ଏ ପାଣି
ଇଏ ବହୁତ ଦିନରୁ ରେଡି କରିକି ରଖିଥିଲେ। ଏଠି ସବୁ ପିଲାମାନେ ବସିକି ପୁରା ପାଣି ଭିତରେ ପୁରା ବୋଟିଂ କରିକି ମଜା ନେଉଛନ୍ତି ବଢିଆ ଭାବରେ। ଏଇ ପିଲା ପୁରା ଯେରକ ଆମେ ଚଲେଇଲେ ସମୁଦ୍ରରେ ଜାହାଜ ଚଲାଉଛନ୍ତି, ପୁରା ବଢିଆ ଭାବରେ ଜାହାଜ ଚଲାଉଛନ୍ତି। ଦେଖିପାରୁଥିବେ ଛୁଆ ସବୁ ଫୁଲ ଏଣ୍ଟରଟେନମେଣ୍ଟ ଏଠି ଆମର।
କେଶର କୁଲଫି ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟିଏ କେଶର କୁଲଫି ପୁରାପୁରି ଫ୍ରି। ଗୋଟିଏ ରେନବୋ ଆଇସ୍କ୍ରିମ ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟିଏ ରେନବୋ ଆଇସ୍କ୍ରିମ ପୁରା
ତ ବହୁତ ସୁନ୍ଦର, ବହୁତ ବଡ଼ ଦେଖିପାରୁଥିବେ ଆମର ଆସିଛି ରାମଦୋଳିଟି।
ମାତ୍ର 40 ଟଙ୍କା।
ଏଠି ଆମର ହରଗଙ୍ଗା ଚନ୍ଦନ ଯାତ୍ରା ମେଳାରେ ଆମର ଦେଖିପାରୁଥିବେ ଏଠି ଆମର ଯାଦୁ, ଯାହାକି ଏଠି ସବୁ ଯାଦୁ ଶିଖିକି ଯିବେ। ତାରିଣୀ ମ୍ୟାଜିକ୍ ସେଣ୍ଟର 2 ମିନିଟରେ ଯାଦୁ ଶିଖେଇ ଦେଉଛନ୍ତି, ଯାହାକି ଶିଖିକି ଆପଣମାନେ ଘରେ ମଧ୍ୟ ଯାଇକି ଯାଦୁ ଶିଖେଇବେ। ଏଠି ଯାଦୁ ବହୁତ ବଢ଼ିଆ ଭାବରେ ଏଠି ଯାଦୁ ଶିଖଉଛନ୍ତି। ଯାଦୁ ଶିଖିବ? ଶିଖିବନି?
ଯାଦୁ ଶିଖତେ ଆସିନା।
ଦେଖିବ?
ଏ ରେନବୋ ଚିପ୍ସ, ଏଟା ବିଜ୍ଞାନ ମ୍ୟାଜିକ ବୋଲିକି କୁହାଯାଉଛି। ଏଠି ରଙ୍ଗ ଉଠିବେନି, କିନ୍ତୁ ଏମିତି ଘଷିଲେ ବି ରଙ୍ଗ ଉଠିବେନି। ରଙ୍ଗ ଉଠୁଛି, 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 ଉଠୁନି। ଆଚ୍ଛା, ଇଏ ବିଜ୍ଞାନ ମ୍ୟାଜିକ, ବିଜ୍ଞାନ ବୋଲିକି କହୁଛି। ଏଠି ଟଚ୍ କରିଦେବେ আর ଫୁଙ୍କି ଦେବେ। আর ଏପଟେ ଦେଖିବେ ବେଲା କରୁଛି ଏପଟେ, ଆবার ଏପଟେ ଘଷି ଦେବେ।
Colour change.
भाई, पैसे नहीं है, आगे चलो। कितना लाया पैसे? माल कितना लाया?
ତ ପ୍ରଭୁ ଏବେ ଆମର ପୋଖରୀ ଚାରିକଡ଼ିଆ ବୁଲୁଛନ୍ତି, ଦେଖିପାରୁଥିବେ ଆମର। ତାପରେ ଆମର ପୋଖରୀରେ ପ୍ରଭୁଙ୍କୁ ଡଙ୍ଗାରେ ବସେଇକି ଚାପ ଖେଳ ହବ। ତ ବହୁତ ଭିଡ଼ ଆମର ହରଗଙ୍ଗା ଚନ୍ଦନ ପୋଖରୀରେ। ଦେଖିପାରୁଥିବେ ଆମର ଏବେ ପ୍ରଭୁଙ୍କୁ ପୋଖରୀ ଚାରିକଡ଼ିଆ ଆମର ବୁଲା ଚାଲିଛି। ତାପରେ ଆମର ଡଙ୍ଗାରେ ବସିବେ ପ୍ରଭୁ। ବହୁତ ଭିଡ଼ ଦେଖିପାରୁଥିବେ ଆମର ମଠସାହି ହରଗଙ୍ଗା ଚନ୍ଦନ ପୋଖରୀ ପାଖରେ। ଚାପ ଖେଳ ଚାଲିଛି, ଦେଖିପାରୁଥିବେ।
ହରିବୋଲ। ତ ଏବେ ଦେଖିପାରୁଥିବେ ଆମର ପ୍ରଭୁ ଚାପ ଖେଳିବେ, ଦେଖିପାରୁଥିବେ ଡଙ୍ଗାରେ ବସିକି ରେଡି ହେଇଗଲେନି, ଏବେ ବାହାରିବେ ଦେଖିପାରୁଥିବେ। ହରି ବୋଲ, ହରି ବୋଲ, ହରି ବୋଲ। କେତେ ସୁନ୍ଦର ଦେଖି। ଫାଇନାଲି ଆମର ଚନ୍ଦନ ଯାତ୍ରା ସରିଗଲା ମିର୍ଜା ପୋଖରୀରେ, ବହୁତ ସୁନ୍ଦର ଭାବରେ ଲାଗିଲା ପୁରା। ଆମର ପ୍ରଭୁ ଆମର ଡଙ୍ଗାରେ ବସିକି ବୁଲିଲେ, ବହୁତ ବଢ଼ିଆ ଲାଗିଲା ଆମକୁ। ତ ଏବେ ଆମର ଟାଇମ୍ ହେଇଗଲାନି, ଯିବା ଘରକୁ।